Indian Super Curry welcomes to you. So you immediately come here, take and eat. No late, because time and tires waits for none.
ଅନେକ ବାଧାବିଘ୍ନ ଆସିଛି ତାଙ୍କ ଜୀବନରେ, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ବୟସର ଅପରାହ୍ନରେ ବି ଥକି ପଡ଼ିନି ତାଙ୍କରି ପାଦ। ଏବେ ବି ସେ ମୁଣ୍ଡରେ ମୁଣ୍ଡାଇ ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି ଘୁଗୁନି। ନାମ ଲକ୍ଷ୍ମୀଧର ପୃଷ୍ଟି, ବୟସ ପାଖାପାଖି 70, ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ବରପଦା ଗ୍ରାମରେ। ପାଠ ସେ ଅଧିକ ପଢ଼ିନାହାନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସେ ମାଷ୍ଟର ଭାବେ ବେଶ ଜଣାଶୁଣା। ତାଠୁ ଅଧିକା ତାଙ୍କ ଘୁଗୁନି ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧ। ମାଷ୍ଟରଙ୍କ ଘୁଗୁନି ଭାରି ସୁଆଦିଆ। ରାସ୍ତାରେ ଯାଉଥିବା ଲୋକଟି ଅଟକିଯାଏ ତାଙ୍କ ଘୁଗୁନି ଖାଇବା ପାଇଁ। ସେ ଆଜି ପର୍ଯ୍ୟନ୍ତ କୌଣସି ଆଧୁନିକ ଜିନିଷ ଯେମିତିକି ପ୍ଲେଟ୍, ଦନା ଇତ୍ୟାଦି ବ୍ୟବହାର କରିନାହାନ୍ତି। ସେ ଆଜି ବି କଦଳୀପତ୍ରରେ ପରଷୁଛନ୍ତି ତାଙ୍କ ହାତ ତିଆରି ଘୁଗୁନି। ପଇସାର ହିସାବ ବି ସେମିତି କିଛି ନାହିଁ, ଯିଏ ଯାହା ଦେଲା ରଖିଦିଅନ୍ତି। ଆଉ ତାଙ୍କ କହିବା ଅନୁଯାୟୀ ଦିନକୁ ସବୁ ଯାଇ ଲାଭ 50ରୁ 100 ଟଙ୍କା ହୁଏ, ସେତିକିରେ ସେ ବି ଖୁସି। ଦୀର୍ଘ 40 ବର୍ଷ ହେଲା ଏମିତି ବିକି ଆସୁଛନ୍ତି ଘୁଗୁନି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସେ ଯେଉଁ ଝୁଡ଼ି, ହାଣ୍ଡି ଏବଂ ଚାମଚ ବ୍ୟବହାର କରୁଛନ୍ତି, ସେ ବି ସେଇ 40 ବର୍ଷ ପୁରୁଣା ଜିନିଷ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା।
ଧର ପୃଷ୍ଟି।
କେତେ ଦିନ ହେଲା ଏ ବେପାର କଲେଣି?
ଏ ବେପାର 40 ବର୍ଷ ହେଇଗଲା ଆଉ।
40 ବର୍ଷ ହେଇଗଲା। କ'ଣ କେଉଁ କୁଆଡ଼େ ବୁଲନ୍ତି?
ଏଇ ପାଖାପାଖି ନରହରିପୁର, ଶାସନପଡ଼ା, ଏପାର ହରିପୁର, ଗଣ୍ଡପୁର, ତଳବନ୍ଧ, ଆଉ କପିଳା, ଅଳକୁଣ୍ଡ, ଆଉ ଶାସନପଡ଼ା, ବୁଲେଇପୁର, ଝିଙ୍କିରି, ଏଇସବୁ ଅଞ୍ଚଳ।
ଏ ଜିନିଷ ଆଉ ଦେଖାଯାଉନି।
ପରିକ୍ରମା କରେ।
ଆପଣ କାହିଁକି ଆକୁ ରଖିଛନ୍ତି? ଏ ଜିନିଷ ତ ଆଉ କେଉଁଠି ବି ବିକ୍ରି ହେଉନି, କିଏ ନେଇକି ଯିବାର ଆମେ କେହି ଦେଖୁନୁ। ଛୋଟବେଳେ ଆମେ ଦେଖୁଥିଲୁ, କିନ୍ତୁ ଏବେ ସେ ଜିନିଷ ମିଳୁନି। ଆପଣ କେତେ ବର୍ଷ ହେଲା କଲେଣି ତଥାପି?
ଇଏ 40 ବର୍ଷ ହେଇଗଲା ଆଉ।
40 ବର୍ଷ ହେଇଗଲାଣି। କେତେ ଟଙ୍କାର ପାଖାପାଖି ଗୋଟେ ଦିନରେ ବିକ୍ରି ହୁଏ?
ବିକ୍ରି ଯାହା ହେଲେ ଆଭରେଜ 70-80 ପ୍ରଫିଟ୍ ପଡ଼ୁଛି, କାହିଁକିନା ସବୁ ଏକ୍ସେସ୍ ରେଟ୍ ହେଇଯାଇଛି ବୋଲି ସେଇ ନହେଲେ 150 ଟଙ୍କା ପଡ଼ିବା କଥା।
ଆଜ୍ଞା। ଆଉ ପରିବାରରେ ସମସ୍ତେ କିଏ କିଏ ଅଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଗୋଟିଏ ଝିଅ।
ଆଜ୍ଞା।
ବିବାହଘର ହେଇଯାଇଛି 20 ବର୍ଷ ହେଲାଣି।
ଆଜ୍ଞା।
ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ଆଜ୍ଞା।
ଝିଅ ଘରକୁ ଓଷା ଘରକୁ ଯିମୁ, 2ଟା ନାତୁଣୀ।
ଆଜ୍ଞା।
ଆଉ ମୋର ପୁଅ ନାହିଁ।
ଯେତିକି ରୋଜଗାର ହେଉଛି ଆପଣ ଚଳେଇ ପାରୁଛନ୍ତି ଏଥିରେ?
ଯାହା ହଉ ତ ମା ଲକ୍ଷ୍ମୀ ଠିକ୍ ଚଳେଇ ଦେଉଛନ୍ତି। ସମସ୍ତଙ୍କର ପସନ୍ଦ ଇଏ ଘୁଗୁନି ଉପରେ। ସମସ୍ତଙ୍କର ପସନ୍ଦ।
ଆଉ ଯେଉଁ ଦଉଛନ୍ତି, ଆଉ ଠୋଲା ଫୋଲା କିଣିକି ଦେଲେ ଟିକେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି କି?
ହଁ, ମୁଁ ସେଇ ସିଷ୍ଟମଟା କରିବାକୁ ପଡ଼ିବ।
ହଁ, ଦେଲେ ଟିକେ ବେଶୀ ଲୋକ ଖାଆନ୍ତେ।
ଆଉ ବେଶୀ ପରିମାଣ ଜିନିଷ ବି ବିକ୍ରି ହେଇପାରନ୍ତା ନା କହୁନାହାନ୍ତି?
ହଁ ଆଜ୍ଞା।
ଯାହା ହଉ, ସେଇ ସିଷ୍ଟମଟା ମୁଁ କରିବି ଆଉ ଅଳ୍ପ ଦିନ ଭିତରେ।
ଆଜ୍ଞା।
ଠୁଙ୍ଗା ସିଷ୍ଟମ କରିବି ଆଉ।
ହଉ।
ଭତ୍ତା ମୋର 700, ତାଙ୍କର 500, 7 5 1200 ଟଙ୍କା ପାଉଛି।
ଆଚ୍ଛା। ଯୋଉ ଚାଉଳ ଫାଉଳ ପାଉଛନ୍ତି ସବୁ?
ହଁ, ଚାଉଳ ପାଉଛି, ଚାଉଳ ଗହମ ଇଏ ପାଉଛି। ଆଉ ଯେଉଁ ଏକ୍ସଟ୍ରା ପଇସା ଏଇ 1000 ଆଇଥିଲା, ତାକୁ ପାଇଥିଲୁ। ଏଇ ଭାବରେ ଯାହା ମା ଲକ୍ଷ୍ମୀ ଚଳେଇ ଦେଉଛି।